ଆଜ୍ଞା, 1D। ଆଜ୍ଞା।
ରାଜ୍ୟରେ ବିଜେପି ସରକାର ଆସିଲା ପରେ ମହିଳାଙ୍କ ଉପରେ ଅତ୍ୟାଚାର ସର୍ବାଧିକରେ ପହଞ୍ଚିଛି ଏବଂ ପ୍ରଭାତୀ ପରିଡ଼ା ଡେପୁଟି ଚିଫ ମିନିଷ୍ଟର ହେଲା ପରେ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଲା ପରେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଅତ୍ୟାଚାର 8% ବୃଦ୍ଧି ପାଇଛି ଏବଂ ଦିନକୁ 15 ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଉଛି। ଆଜି ଯୋଉ ଘଟଣା ଘଟିଛି, ସଦ୍ୟ ଫକୀରମୋହନ ୟୁନିଭର୍ସିଟି କଲେଜର ଯୋଉ ଝିଅର ସେଲ୍ଫ ଇମୋଲେସନ, ସୁଇସାଇଡ ଏବଂ ଯୌନ ଶୋଷଣର ପଛେ ପଛେ ଏଇଟା ଏଇ ଘଟଣା ଘଟିଛି। ନିଜେ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀରେ ଗୋଟେ 16 ବର୍ଷ ଝିଅ ତା ସାଙ୍ଗ ଘରକୁ ବହି ଫେରାଇବାକୁ ଗଲାବେଳେ ତାକୁ 3 ଜଣ ଦୁର୍ବୃତ୍ତ ଧରିକିରି ତାକୁ ତା ସହିତ କଣ କୁକାଣ୍ଡ କରିଛନ୍ତି ସେଟା ଜଣା ପଡିବ, କିନ୍ତୁ ତାକୁ ଜଳେଇକି ମାରିଦବାକୁ ଚେଷ୍ଟା କରିଛନ୍ତି ଏବଂ ସେ ଜୀବନ ମରଣ ସହ ସଂଘର୍ଷ କରୁଛି ଏମ୍ସ ଠାରେ। ସାଧାରଣ ମାନବିକତା ନାହିଁ, ନୈତିକତା ନାହିଁ, ମଣିଷ ପଣିଆ ନାହିଁ। ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା ହେଇକିରି, ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇକିରି ଏଠି 14 ଘଣ୍ଟା ହେଇଗଲା, ସେ ସେଇ ପୀଡ଼ିତାକୁ ଦେଖିବାକୁ ଆସିଲେ ନାହିଁ, ତାଙ୍କ ନିର୍ବାଚନ ମଣ୍ଡଳୀର ଝିଅକୁ ଦେଖିବା ପାଇଁ ଆସିଲେ ନାହିଁ। ଏଇଟା ଜଣା ପଡୁଛି ତାଙ୍କର ଏଇ ଯୋଉ ପିପଲ୍ସ ଗଭର୍ଣ୍ଣମେଣ୍ଟ, ପିପଲ୍ସ ସିଏମ ର ପିପଲ ମାନଙ୍କ ସାଙ୍ଗେ କେତେ କନେକ୍ଟ, ଆଜି ସେ କଥା ପଦାରେ ପଡିଛି। ଅପର ପକ୍ଷରେ କେମିତି 3 ଜଣ ଦୁର୍ବୃତ୍ତ ଏବେ ଯାକେ ଧରା ପଡିନାହାନ୍ତି, ଶୁଣାଯାଉଛି ଯେ ସିଏ ନିଜେ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦଉଛନ୍ତି, ଏ କଥା ମଧ୍ୟ ଲୋକଲୋଚନକୁ ଆସୁ। ଆମେ ଏବେ ଗୋଟେ ଆମର ଡେଲିଗେସନ ଯାଇଛି, ପ୍ରଭାତୀ ପରିଡ଼ାଙ୍କୁ ଏଠିକି ଡାକିକି ଆଣିବ ଯେ ତମେ ନୈତିକ ଦାୟିତ୍ୱ ନିଅ, ତମେ ଆସିକି ପୀଡ଼ିତାକୁ ଦେଖ। ଆମେ ଡିମାଣ୍ଡ କରୁଛୁ ତମେ ଆସିକି ପୀଡ଼ିତାକୁ ଦେଖି।
ତାର ସମସ୍ତ ଚିକିତ୍ସାର ଦାୟିତ୍ୱ କେବଳ ନିଅ ନାହିଁ, ତମେ ସେ ଝିଅ କେମିତି ସୁସ୍ଥ ହେଇକି ଘରକୁ ଫେରିବ ତାର ମଧ୍ୟ ଦାୟିତ୍ୱ ନିଅ। ଦରକାର ପଡ଼ିଲେ ଝିଅକୁ ଏୟାରଲିଫ୍ଟ କରାଅ, ଦିଲ୍ଲୀ ହଉ, ବମ୍ବେ ହଉ, ବର୍ନସ ଇନଷ୍ଟିଟ୍ୟୁଟ ଅଛି ବା ଦିଲ୍ଲୀର ଏମ୍ସ ଅଛି ବା ସିଙ୍ଗାପୁର ଦରକାର ପଡ଼ିଲେ ନିଅ, ଯୋଉଠି ଦରକାର ପଡ଼ିଲେ ନିଅ। ସ୍ପେୟାର ନୋ ଏକ୍ସପେନ୍ସ, ଝିଅର ଜୀବନ ବଞ୍ଚିବା ଦରକାର। ଏବଂ ଯେହେତୁ ପ୍ରଭାତୀ ପରିଡ଼ା ଆସୁନାହାନ୍ତି, ଏଠି 14 ଘଣ୍ଟା ହେଇଗଲା, ଆମର ଡେଲିଗେସନ ଯାଇଛି, ତାଙ୍କୁ ଡାକିକି ଏଠିକି ଆଣିକିରି ତାଙ୍କ ନୈତିକ ଦାୟିତ୍ୱ ତାଙ୍କୁ ଏଠି ଶିଖେଇବ।